Hello friends. So friends, today we are going to learn a few phrases ଯେଉଁଟାକି ଆପଣଙ୍କୁ ନିଦ ଆସୁଛି। ମାନେ ମୁଁ ହଠାତ୍ ଏମିତି କ୍ଲାସ୍ରେ ବସିଛି, ହଠାତ୍ ଅଫିସରେ ବସିଛି, ଟିକେ ମୁଣ୍ଡ ହଲି ଯାଉଛି, ନିଦଟା ଆସୁଛି। ତ ଏଇ ଯେଉଁ ନିଦ ଆସୁଛି ଗାଇଜ୍ ଆପଣଙ୍କୁ, ତ in how many variety of ways you can express the way that ମୋତେ ନିଦ ଆସୁଛି, I feel drowsy ଗୋଟେ ଜାଣିଛନ୍ତି ଖାଲି, but there are few expressions. ମୁଁ ଆଜି କିଛି ଏକ୍ସପ୍ରେସନ୍ସ ନେଇକି ଆସିଛି ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କୁ ନିଦ ଆସୁଛି, କେତେ ଭେରାଇଟିରେ ଆପଣ କହିପାରିବେ। The first one comes, I କାଣ୍ଟ keep my eyes open. ମୋ ଆଖିକି ଆଉ ଖୋଲିକି ରଖିପାରୁନି, ଭୟଙ୍କର ନିଦ ଆସୁଛି। ଓଡ଼ିଆରେ ଯେଉଁ କହନ୍ତି, ଆଖି ଖୋଲୁନି, ଏବେ ଖାଲି ଡୋଳା ପଡ଼ିଯାଉଛି। This is the first expression. Head nodding off continuously, nodding off. ବୁଝିପାରିଲେ ନା? ଟିକେ ନିଦ ଆସିଲେ ମୁଣ୍ଡ ଏମିତି ଏମିତି ହେଇଯାଏ। That's the second expression. Shoulder slumped over, ମାନେ ଯେମିତି କାନ୍ଧଟା ଗଳି ପଡ଼ୁଛି, ମୁଣ୍ଡଟା ଗଡ଼ିଲା, ମୁଣ୍ଡଟା ଏମିତି ହେଉଛି, ମୁଣ୍ଡଟା ଏମିତି ଏମିତି ହୁଏ, ବେଳେବେଳେ ଦେହଟା ବି। ବସ୍ରେ ଚାଲିଲା ବେଳେ ଟିକେ ସିଟ୍ରେ ଯେଉଁମାନେ ବସିଥାନ୍ତି ଦେଖିବେ, ସେ ମୁଣ୍ଡ ଆଉ ହଲେନି, ସେ ଟୋଟାଲି କାନ୍ଧ ସହ ହଲି ପଡ଼େ। That is the shoulder slumped over. ହଁ, କାନ୍ଧ ମୋର ଝୁଲି ପଡ଼ୁଛି, ଏତେ ଜୋରେ ନିଦ ଆସୁଛି। ଫିଲିଂ ଡ୍ରାଉଜି, ମାନେ ଟିକେ ନିଦୁଳିଆ ନିଦୁଳିଆ ଲାଗୁଛି ଆଉ ଡ୍ରାଉଜି ଫିଲିଂ ଅଛି, ମାନେ ଟିକେ ନିଦ ଆସୁଛି। ଷ୍ଟ୍ରଗଲିଂ ଟୁ ଷ୍ଟେ ଆୱେକ୍, ମାନେ ବହୁତ କଷ୍ଟ ହେଉଛି ଆଖି ଖୋଲି ବସିବାକୁ କ୍ଲାସ୍ରେ, ଅଫିସରେ। Struggling to stay awake. Eyes red and strained, ମାନେ ଯେମିତି ଆଖିଟା ପୁରା ନାଲି ପଡ଼ିକି ପୁରା ଯେମିତି ଲାଗିଲାଣି ନିଦ ଆସିବ। This the stage. Yawning big and high ମାରିବା। Dozing off and unable to focus, ମାନେ dozing means sleep ଲାଗିଲେ ଟିକେ ଆଖି ଲାଗିଯାଉଛି ଆଉ ଫୋକସ୍ ହେଉନି, ଯେଉଁ ଚାପ୍ଟର ଉପରେ, ଯେଉଁ କାମ ଉପରେ ଫୋକସ୍ ହେଉନି। This is the various ways, guys, ଆପଣ କହିପାରିବେ ଆପଣଙ୍କୁ ନିଦ ଲାଗୁଛି। ବଢ଼ିଆ ଲାଗିଲା ନା ଭିଡ଼ିଓଟା? ପ୍ରତ୍ୟେକ ଏକ୍ସପ୍ରେସନ୍ଟା ବଢ଼ିଆ ଏକ୍ସପ୍ରେସନ୍। ମୁଁ ବି ଯେତେବେଳେ ଦେଖିଲି first, see guys, I am also collecting lot of information from various sources ଆଉ ମୁଁ ଆପଣଙ୍କ ଆଗେ ପ୍ରେଜେଣ୍ଟ କରୁଛି। ହଁ, ମୁଁ କିଛି କିଛି ଜାଣିଛି, ଆଉ କିଛି କିଛି ଆପଣଙ୍କ ଦ୍ୱାରା, ପଢ଼େଇବା ଦ୍ୱାରା ମୁଁ ବି ଶିଖିଗଲି। ଆପଣ ଶିଖିଲେ ନା? ଏକୁଟିଆ ଶିଖନ୍ତୁ ନାହିଁ, ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଶିଖିଲେ ଆପଣ ଶିଖିବେ। Let everyone learn, guys. Thank you guys watching the video. All the best.